ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଡ଼ାକ୍ତରଖାନାରୁ ଗତ ଶନିବାର ଅପରାହ୍ନରେ ଚିକିତ୍ସିତ ହେଉଥିବା ଜଣେ ମହିଳା ରୋଗୀ ନିଖୋଜ ହୋଇଥିବା ରେଢ଼ାଖୋଲ ଥାନାରେ ଅଭିଯୋଗ ହୋଇଛି। ନିଖୋଜ ରୋଗୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ଟାଙ୍ଗିପାଲି ଗ୍ରାମର ସୁନିତା ବେହେରା। ସୂଚନାଯୋଗ୍ୟ ଯେ ଟାଙ୍ଗିପାଲି ଗ୍ରାମର ଗୁରୁବାରୀ ବେହେରାଙ୍କ ପରିବାର ସାଲେସିଂ ଗ୍ରାମରେ ରହି ଶ୍ରମିକ ଭାବରେ କାମ କରନ୍ତି। ତାଙ୍କ ବିବାହିତା ଝିଅ ସୁନିତା ବେହେରାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିଥିବାରୁ ତାଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଶନିବାର ଅପରାହ୍ନରେ ସୁନିତା ବେହେରା ଚିକିତ୍ସାଧୀନ ଅବସ୍ଥାରେ କେଉଁଆଡ଼େ ଚାଲିଯାଇଛନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି ପରେ ତାଙ୍କୁ ନ ପାଇବାରୁ ଶେଷରେ ରେଢ଼ାଖୋଲ ଥାନାରେ ଝିଅ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଛନ୍ତି।
କାଁ ହେଇଛେ ବୋଲେ ସେ ବାହା ହେଇଥିଲା ଇନେ।
କିଏ?
ବଲାଙ୍ଗୀରରେ ମୋର ଝିଅ। ଆଗ ଥରେ ପିଟା ମରା କଲା ହେନ୍ତି ଯେ ପଳେଇ ଆସିଥିଲା। ସେଟା ବୌଦ୍ଧରେ ଭେଟିକିରି ସେ ପିଲା ବି ନିଜେ ଆସିଲା, ସେନେ ସମାଧାନ କରିକି ଧରିକି ଯାଇଥିଲା। ତାର ପୂର୍ବରୁ ପୁଣି ଥରେ ମାଡ଼ ଲାଗିକି ପଳେଇଥିଲା ଯେ କେନ୍ ତାଙ୍କର ଯାଇକି ତାର ଅପାହାର ଘରେ ଥିଲା, ସେନୁ ବି ନେଇକି ଥାନାକୁ ନେଇକି ସେଟା କାଣା ଡିସାଇଡ୍ କରିକି ନେଇଥିଲା। ଇଥର ଫେନ୍ ପିଟା ମରା କଲା ଯେମିତି ଆମେ ଏଇଟା ରେଢ଼ାଖୋଲ ଥାନାରେ ଥିନୁ, ଇନକି ଆସିଲା। ଇନେ ଆସିକି ଯେତେବେଳେ ବେହୋସ ହେଇଗଲା, ସବୁଆଡ଼େ ମାଡ଼ ବାଜିକିରି ଇନେ ଆଡ଼ମିସନ୍ କରିଥିନୁ ଆଜି ଏନ୍ତା।
କେନେ ଆଡ଼ମିସନ୍ କରିଥିଲ?
ରେଢ଼ାଖୋଲ ମେଡ଼ିକାଲ।
ହଁ, ତାପରେ?
ହଁ, ତ ନାଇଁ ଖିଆ ପିଆ କିଛି ନାଇଁ କରିଥିଲା 3 ଦିନ ହେଲାନ। ମୁଇଁ ମରବି, ଏମିତି କରିବି, ସେମିତି ହେବି ବୋଲିକି ଯେତେ ବୁଝାନୁ ନାଇଁ ବୁଝିଲା। ଆଜି ସେଟା ଆମେ ଇଆଡ଼େ ସିଆଡ଼େ ଯେମିତି ହେନୁ, ସେ କେତେବେଳେ ଭାଗିଛି 4ଟା ବେଳକୁ।
ଏନେଇ ପୋଲିସ ସିସିଟିଭି କ୍ୟାମେରା ଯାଞ୍ଚ କରୁଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।